ହନୁମାନ ଜୟନ୍ତୀ ପାଇଁ ଶ୍ରୀ ମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି। ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷରେ ପାଞ୍ଜି ପ୍ରଚଳନ ଆରମ୍ଭ ହୋଇଥାଏ। ଦୋଳପୂର୍ଣ୍ଣିମାରେ ପାଞ୍ଜି ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କ ସମ୍ମୁଖରେ ପଠନ କରାଯାଇଥିଲା ଏବଂ ଆଜି ପଞ୍ଜିକାର ପ୍ରଥମ ଦିନ ଆରମ୍ଭ। ତିଥି, ଯାନିଯାତ୍ରା, ବିବାହ, ବ୍ରତୋପନୟନ ଉତ୍ସବ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ଆଦି ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ଆଜି ନିଶ୍ଚିତ ଭାବରେ ଏକ ଶୁଭ ଦିନ, ଶୁଭ ମୁହୂର୍ତ୍ତ ହନୁମାନ ଜୟନ୍ତୀ ପାଇଁ। ଶ୍ରୀ ମନ୍ଦିରରେ ମଧ୍ୟ ଏଥିପାଇଁ ସ୍ବତନ୍ତ୍ର ନୀତିକାନ୍ତି କରାଯାଉଛି। ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷରେ ପାଞ୍ଜି ପ୍ରଚଳନ ଆରମ୍ଭ ହୋଇଥାଏ। ଦୋଳପୂର୍ଣ୍ଣିମାରେ ପାଞ୍ଜି ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କ ସମ୍ମୁଖରେ ପଠନ କରାଯାଇଥିଲା ଏବଂ ଆଜି କିନ୍ତୁ ପଞ୍ଜିକାର ପ୍ରଥମ ଦିନ ଆରମ୍ଭ ହେଉଛି ଆଜିଠାରୁ। ଏ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ଏ ଚିତ୍ର କେବଳ ଯେଉଁ କୁସ୍ତି ମଲ୍ଲଯୋଦ୍ଧା ସେଇମାନେ ଆଜି ନିଜ ପ୍ରସ୍ତୁତ କରୁଛନ୍ତି କେଉଁଭଳି ଭାବରେ, ସେ ଚିତ୍ର ଆପଣ ଦେଖୁଥିଲେ। ତେବେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଆପଣଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମହାବିଷୁବ ସଂକ୍ରାନ୍ତିର। ଏବଂ ଜାଣିବାକୁ ଚାହିଁବି ଯେ ହନୁମାନ ଜୟନ୍ତୀ ପାଇଁ ଶ୍ରୀମନ୍ଦିରରେ ଆଜି ସ୍ବତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। କଣ ସବୁ ନୀତିକାନ୍ତି ରହିଛି ଆଉ ଶ୍ରୀମନ୍ଦିର ଆଜି କେତେ ଉତ୍ସବ ମୁଖର ହୋଇପଡ଼ିଛି?
ଦୁର୍ଗାମାଧବ, ଉତ୍କଳୀୟ ନବବର୍ଷ ଉପଲକ୍ଷେ ଆପଣଙ୍କୁ ବି ମଧ୍ୟ ଶୁଭେଚ୍ଛା। ଆଜି ହେଉଛି ପବିତ୍ର ଉତ୍କଳୀୟମାନଙ୍କର ନବବର୍ଷ ଏବଂ ମହା ବିଷୁବ ସଂକ୍ରାନ୍ତି, ମହାବୀରଙ୍କର ଜନ୍ମ ଜୟନ୍ତୀ ଏବଂ ଶ୍ରୀମନ୍ଦିରରେ ମଧ୍ୟ ମହାବୀରଙ୍କର ଜନ୍ମ ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁଙ୍କଠାରୁ ମହାବୀର ଆଜ୍ଞାମାଳ ପାଇ ଶ୍ରୀମନ୍ଦିରର ଚାରିଦ୍ୱାରରେ ଥିବା ମହାବୀରଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ। ଆଜ୍ଞାମାଳ ପ୍ରଦାନ କରି ଜଗନ୍ନାଥ ବଲ୍ଲଭକୁ ଯିବେ। ଜଗନ୍ନାଥ ବଲ୍ଲଭରୁ ଚକ୍ରତୀର୍ଥ ରୋଡ ଦରିଆ ମହାବୀରଙ୍କ ଯିବେ ଏବଂ ସେଠାରୁ ଆସିବା ପରେ ଜଗନ୍ନାଥ ବଲ୍ଲଭରେ ପୁନରାୟ ଶୀତଳ ଭୋଗ ଏବଂ ଜନ୍ମ ନୀତି ସହିତ ଶୀତଳ ଭୋଗ ଏବଂ ପଣା ଛତ ଏସବୁ ଭୋଗ ନୀତି ସମାପନ ହେବାର ବିଧିବିଧାନ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଜି ହେଉଛି ଶ୍ରୀକ୍ଷେତ୍ରରେ ଯେଉଁ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଜଗନ୍ନାଥ ସଂସ୍କୃତି ଗୋଟେ ମହାନ ସଂସ୍କୃତି ପରମ୍ପରା। ମହାବୀରଙ୍କର ଜନ୍ମ ଜୟନ୍ତୀ ଅବସରରେ ଜାଗା ଆଖଡ଼ା ଗୁଡ଼ିକ, ଘର ଗୁଡ଼ିକ ସବୁ ଉତ୍ସବ। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ପିଲାମାନେ ସମସ୍ତେ ମହାବୀରଙ୍କ ପାଖରେ ଛତୁଆ ଏବଂ ପଣା ଯେଉଁ ଭୋଗ ହୋଇଥାଏ, ସେ ପଣା ଭୋଗକୁ ସମସ୍ତେ ପାଉଛନ୍ତି। ସମସ୍ତେ ସକାଳୁ ସକାଳୁ କୁସ୍ତି କସରତ, ଶରୀର ଚର୍ଚ୍ଚା କରିବା ସହିତ ମହାବୀରଙ୍କୁ ଆରାଧନା କରୁଛନ୍ତି ଏବଂ ମହାବୀର ସମସ୍ତଙ୍କର ଶରୀର ସୁସ୍ଥ ରଖନ୍ତୁ ଏବଂ ଶରୀର ସୁସ୍ଥ ରଖିବା ପାଇଁକା ଶରୀର ଚର୍ଚ୍ଚାର ଆବଶ୍ୟକତା ରହିଛି। ସେଥିପାଇଁ ଆଜି ହେଉଛି ଖଡ଼ିଛୁଆଁ ପର୍ବ କୁହାଯାଏ। କୁସ୍ତି କସରତ କରିବା ପାଇଁକା କୁସ୍ତି ଘର ହେଉଛି ଶ୍ରୀକ୍ଷେତ୍ରର ଏନ୍ତୁଡ଼ିଶାଳ। ତେଣୁକରି ସେଇ ଏନ୍ତୁଡ଼ିଶାଳରେ ଆଜି ଉତ୍ସବ ମୁଖର ହେଇଛି ଏବଂ ଆମେ ସିଧାସଳଖ ଯେଉଁ କୁସ୍ତି ଗୁରୁମାନେ ଅଛନ୍ତି ଏବଂ ପଞ୍ଚମୁଖୀ ଜାଗାରେ ଆମେ ପରିସର ଭିତରେ ରହିଛୁ। କୃଷ୍ଣଚନ୍ଦ୍ର ପଣ୍ଡା ଅଛନ୍ତି, ବୟସ ଆସିକରି 74ରୁ ଉର୍ଦ୍ଧ୍ୱ ବୟସ ହେଲାଣି ଏବଂ ସିଏ ବି ଜଣେ କୁସ୍ତି ଗୁରୁ ଏବଂ ଜୁଡ଼ୋରେ ମଧ୍ୟ ଏଇ ଜାଗା ଆଖଡ଼ା ସଂସ୍କୃତି କେମିତି ବଞ୍ଚିବ ଆଜି ପର୍ଯ୍ୟନ୍ତ ବି ପିଲାମାନଙ୍କ ସହିତ ଲାଗି ରହିଛନ୍ତି। ଆଜି ଗୋଟେ ପବିତ୍ର ଦିନ, ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ଏବଂ ଏଇ ଯୋଉ ଜାଗା ଆଖଡ଼ାରେ ଆଜିର ଯୋଉ କୁସ୍ତି କରାଯାଏ, ଆଜିଠାରୁ ଦିନରୁ ପିଲାମାନେ ତାଙ୍କର ଶରୀର ଚର୍ଚ୍ଚା ଆରମ୍ଭ କରିଥାଏ। ଏହାର କେତେ ଦିନ ଧରି ଏଇ ପ୍ରକ୍ରିୟା ଅଛି?
ଏଇଟା ତ ଆଦିମ ଯୁଗରୁ ଅଛି, ଆବାହମାନ କାଳରୁ। ଆଉ ପୁରୀର ସଂସ୍କୃତି ପରମ୍ପରା ସହିତ ଯେଉଁ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଏ ଜଡ଼ିତ, ବହୁତ ଜଡ଼ିତ। ଆଉ ପୁରୀର ଯେଉଁ କଲଚର, ଅନ୍ୟ ସବୁଠି ପଣା ସଂକ୍ରାନ୍ତି ହୁଏ, କିନ୍ତୁ ପୁରୀର ଯେଉଁ କଲଚର କି ପୁରୀର ଯେଉଁ ଐତିହ୍ୟ, ଜାଗା ମାନଙ୍କରେ ଯେଉଁମାନେ ସାମରିକ କୌଶଳ ଏବଂ ଆଧୁନିକ କ୍ରୀଡ଼ା ଯେଉଁ କୁସ୍ତି କସରତ ସମସ୍ତ ବିଦ୍ୟାକୁ ଆଜି ପ୍ରଦର୍ଶନ କରିବା ପାଇଁ ତାଙ୍କ ଅନୁଷ୍ଠାନକୁ ଆସନ୍ତି। ପୁରୀରେ ଏଇଟା ସେ ଗୋଟେ ଅଲଗା ପ୍ରକାର କଲଚର। ଏବଂ ଯେତକ ପୁରାତନ ଖେଳାଳି ଆସନ୍ତି ଏବଂ ଯେଉଁମାନେ ନୂତନ ଆଜିଠାରୁ ଶିକ୍ଷା ଗ୍ରହଣ କରିବେ, ସେମାନେ ତାଙ୍କ ପରିବାର ସହିତ ଆସନ୍ତି। ଏଥିପାଇଁ ଖାଲି ମିନିମମ୍ ଗୋଟିଏ ନାଲି କାଛା ଦରକାର, ନୂଆ କାଛା। ଏତିକି ଖର୍ଚ୍ଚ, ଆଉ କିଛି ଖର୍ଚ୍ଚ ନାହିଁ। ଏବଂ ସେମାନେ ବାପା ମା, ପରିବାର, ପୁରୀବାସୀ, ପୁରୀର କେମିତି ସ୍ୱାସ୍ଥ୍ୟଟା, ପୁରୀ ଲୋକଙ୍କର ସ୍ୱାସ୍ଥ୍ୟଟା ଭଲ ରହୁ, ଯେହେତୁ ଜାଗା ଆଖଡ଼ା ହେଉଛି ଜଗନ୍ନାଥଙ୍କର ରକ୍ଷଣାବେକ୍ଷଣ ପାଇଁକା ସେ ଉତ୍ତରଦାୟୀ ଥିଲେ ଏବଂ ଏବେ ମଧ୍ୟ ଅଛନ୍ତି। ତେଣୁକରି କୁସ୍ତି କସରତ କରିବା ସହିତ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ସବଳ ହେବା ଏବଂ ସୁସ୍ଥ ରହିବାର ପରମ୍ପରା ଏଠି ଚାଲିଛି। ଆଜି ଗୋଟେ ପବିତ୍ର ଦିବସରେ ମୁଁ ଆପଣଙ୍କୁ ଏବଂ ଦର୍ଶକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଇଏ ହେଉଛି ଯାହା ସୂଚନା ଦଉଥିଲେ କୁସ୍ତି ଗୁରୁ ଯେ ଆଜି ଯେ ହେଉଛି ଗୋଟେ ପବିତ୍ର ଦିନ, ଏଇ ପବିତ୍ର ଦିନରେ
ନିଶ୍ଚିତ ଭାବରେ ପ୍ରଦୀପ, ଏ ସୂଚନା ଯାହା ଆପଣ ପ୍ରଦାନ କରୁଥିଲେ, ସବୁଠି ପର୍ବପର୍ବାଣୀର ପରମ୍ପରା କିଛି ଅଲଗା ଥାଏ ଏବଂ ପୁରୀରେ ଏ ସ୍ୱତନ୍ତ୍ରତା ଥାଏ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
For every occasions, brand new collections of rings, New designs of necklace, our latest collections best at Ritika Gold and Diamond, Master Canteen, Bhubaneswar.